ଏମିତିରେ ଆପଣଙ୍କ ସ୍ଥାନ ଏ ପରିବାରରେ ସେମିତି କିଛି ଖାସ୍ ନଥିଲା, ଆଉ ଯାହା ଟିକକ ଅଛି ତାକୁ ବର୍ବାଦ କରିବାରେ ଆପଣଙ୍କର ଏ ସୁପୁତ୍ର ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି।
ଏଇଟା ଆମ ପରିବାରର ମାମଲା ଏଲିନା, ଏଥିରେ ଆଦୌ ତମେ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଏଠିକି ଅତିଥି ହେଇ ଆସିଛ, ଆଉ ଅତିଥି ହେଇକି ରୁହ।
ଆରେ, କାଲି ରାତିରେ ଏତେ ସବୁକିଛି ହେଲା ପରେ ବି ଆପଣ ଦି ଜଣଙ୍କ ମୁଣ୍ଡରେ ଏତିକି ପଶିଲାନି ଯେ ମୋର ଇମ୍ପୋର୍ଟାନ୍ସ ଏ ପରିବାରରେ କେତେ, ରାଜବୀରଙ୍କ ଲାଇଫରେ କେତେ? ହଁ, ମୁଁ ଦେଖିଲି କାଲି ରାତିରେ ରାଜବୀର ତମ ଅବସ୍ଥା କ'ଣ କରିଥିଲେ। ଗୋଟେ କଥା ମନେ ରଖ ସଂଗ୍ରାମ, ପଛେ ରାଜବୀର ମୋତେ ବାହା ନ ହେଇଥାନ୍ତୁ, ହେଲେ ସେ ମୋତେ ତାଙ୍କ ଲାଇଫରେ ଯେଉଁ ସ୍ଥାନ ଦେଇଛନ୍ତି ସେଇଟା କୋଉ ସ୍ତ୍ରୀଠୁ ବି କମ୍ ନୁହଁ। ଆଉ ସଂଗ୍ରାମ, ମୁଁ ଏଠିକି ତମକୁ କେବଳ ଏତିକି କହିବାକୁ ଆସିଛି ଯେ ତମେ ପ୍ରଥମ ଥର ପାଇଁ ମୋ ବିଷୟରେ ଏମିତି ବାଜେ କଥା କହିଲ, ଆଉ ସେଇଥିପାଇଁ ରାଜବୀର ତମକୁ କୁକୁର ଭଳିଆ ପିଟି ପିଟି ତମ ହାଲତ ଖରାପ କରିଦେଲେ। ବଡ଼ ପାଟି ମତେ ବି କରିଆସେ ସଂଗ୍ରାମ। ଆଉ ଗୋଟେ କଥା ମନେ ରଖ, ଆଗକୁ ଯଦି ଭୁଲରେ ବି ମୋ ବିଷୟରେ ତମେ ଓଲଟା ସିଧା କଥା କହିବାକୁ ଚେଷ୍ଟା କର, ତାହେଲେ ରାଜବୀର ତମକୁ ମାରି ମାରି ଜୀବନରୁ ମାରିଦେବେ, ବୁଝିଲ? ସେଇଥିପାଇଁ କିଛି ବି ଏବେଠୁ କହିବା ଆଗରୁ 10 ଥର ଭାବି ନେବ। ରଞ୍ଜିତ ଦାଦା, ସଂଗ୍ରାମ କଥା ତ ମୁଁ ଜାଣିନି, ହେଲେ I Hope କି ଆପଣ ମୋ କଥା ବୁଝିପାରିଥିବେ। ତ ପ୍ଲିଜ୍ ତାଙ୍କୁ ଟିକେ ଭଲରେ ବୁଝେଇଦେବେ।
ହଁ, ମୁଁ ଯେଉଁ ଫାଇଲ୍ଟା କମ୍ପ୍ଲିଟ୍ କରିବାକୁ ଦେଇଥିଲି, ସେ ଫାଇଲ୍ଟା ଟିକେ ମୋ କ୍ୟାବିନ୍କୁ ପଠାଅ।
ମୁଁ ଭିତରକୁ ଆସିପାରିବି ସାର୍?
Come in.
Sir, ଆପଣ ଏ ଫାଇଲ୍ ମଗେଇଥିଲେ।
ଫାଇଲ୍ ଆଣିବା ପାଇଁ ମୁଁ ତମକୁ କହିନଥିଲି, ମିସ୍ ସରିତାଙ୍କୁ କହିଥିଲି।
ହଁ, ସେ ଟିକେ ଅଲଗା କାମରେ ବ୍ୟସ୍ତ ଥିଲେ, ସେଥିପାଇଁ କି ମୋତେ କହିଲେ ଆଣିଦେବା ପାଇଁ।
ଠିକ୍ ଅଛି, ଏଇଠି ରଖିଦିଅ ଆଉ ଯାଅ।
ଆଜ୍ଞା। ଦେଖ ଟିକେ ଏ ଖଡ଼ୁସକୁ, ଆଖି ଉଠେଇ ଦେଖୁ ବି ନାହାନ୍ତି। ଏମିତି ଦେଖି ହେଉଛନ୍ତି ଯେମିତି ଭାରି ଲାଜ ଲାଗୁଛି।
ତମେ ଏବେ ଯାଇପାର।
ଯିବି। ଆପଣଙ୍କର ଆଉ କିଛି କାମ ନାହିଁ ସାର୍?
ଯେତେବେଳେ କିଛି କାମ ପଡ଼ିବ ସେତେବେଳେ ଡାକିବି, ତମେ ସେତେବେଳେ ଆସିବ। ଏବେ ଯାଇପାର।
ଓକେ। ଏ ରାଜବୀର ତ ମିସ୍ ଲାଜବତୀ ହେଇଗଲେଣି, ଖାଲି ଲାଜ କରୁଛନ୍ତି। ସେତେବେଳୁ ୟାଙ୍କ ନଜର ଉଠୁନି। ହେଲେ କେତେ କ୍ୟୁଟ୍ ଲାଗୁଛନ୍ତି। ଟିକେ ନର୍ମାଲ କଥା ହୁଏ, ହୁଏତ ସେ ଟିକେ କମ୍ଫର୍ଟେବଲ୍ ହେଇଯିବେ। ମିଷ୍ଟର ରାଜବୀର, ଆପଣ ମୋର ଗୋଟେ କଥା ରଖିଲେନି ତ?
କେଉଁ କଥା?
ସେଇ କଥା ଯୋଉଟାକୁ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ସଜେଷ୍ଟ କରିଥିଲି। ଆପଣଙ୍କ ମେମୋରି ତ ଏତେ ଦୁର୍ବଳ ହେଇନଥିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି କରଣକୁ ଚାକିରି ରଖିବା ପାଇଁ, ଆଉ ବାଣୀ ଅପା ବି, ସରି, ବାଣୀ ମ୍ୟାଡ଼ାମ୍ ବି କହିଥିଲେ, ଆଉ ଆପଣଙ୍କ ରାଣୀ ମା ସେ ବି କହିଥିଲେ।
ଓକେ, କ'ଣ ହେଇଗଲା ସେଇଠୁ?
ତାହେଲେ ଆପଣ ତାଙ୍କୁ ଚାକିରିରେ ରଖିଲେ ନା ନାହିଁ?
ରଖିବି।
ଆରେ, ରଖିବାର ଅଛି ତ ଏବେ ରଖନ୍ତୁ, ଏବେ ତାଙ୍କୁ କଲ୍ କରନ୍ତୁ। ଆପଣ ସେ ପ୍ରବାଦଟା ଶୁଣିନାହାନ୍ତି, ଯାହା କାଲି କରିବାର ଅଛି ସେଇଟା ଆଜି କରନ୍ତୁ, ଆଉ ଯାହା ଆଜି କରିବାର ଅଛି ସେଇଟା ଏବେ କରନ୍ତୁ। ତ ଆପଣ ତାଙ୍କୁ ଫୋନ୍ କରନ୍ତୁ ତାହେଲେ।
ଚୁପ୍! ତମର ମୋତେ କହିବା ଦରକାର ନାହିଁ ଯେ ମୋତେ କ'ଣ କରିବାକୁ ପଡ଼ିବ, ବୁଝିଲ?
ମୁଁ କେତେବେଳେ କହିଲି? ମୁଁ ତ ଆପଣଙ୍କୁ ମନେ ପକେଇ ଦେଉଥିଲି, ଆପଣ ଭୁଲି ଯାଇଥିଲେ ନା। ମୋ କାମ ତ ସେଇଆ, ଆପଣଙ୍କୁ ସବୁ କଥା ମନେ ପକେଇଦେବା। ମୁଁ ଆପଣଙ୍କ ଆସିଷ୍ଟାଣ୍ଟ ନା।
ୟା କରଣ, ହାଏ।
ହାଏ ରାଜବୀର, ହଁ କୁହ।
କୋଉଠି ଅଛ ତମେ?
ଆକ୍ଚୁଆଲି ମୁଁ ଗାଁକୁ ପଳେଇ ଆସିଥିଲି।
ଗାଁକୁ?
ଆକ୍ଚୁଆଲି ଆଜି ଯାଏଁ କେଉଁଠି ଚାକିରି ଠିକ୍ ହେଇପାରିଲାନି, ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଥିଲି ମାଆଙ୍କ ପାଖକୁ।
ଓକେ, ତ ଗାଁରୁ ଫେରିବ କେବେ?
ହଁ, ମୁଁ କାଲି ଯାଇ ପହଞ୍ଚିବି।
କାଲି ତ ମୁଁ ଅଫିସ୍ ଆସିବିନି। ତମେ ଗୋଟେ କାମ କର, ତମେ ଆମ ଘରକୁ ଚାଲି ଆସ।
ଘରକୁ? କିନ୍ତୁ ରାଜବୀର, କ'ଣ ପାଇଁ? Is everything okay?
ଆରେ ୟାର, କିଛି କାମ ଅଛି ଘରେ, ମିନ୍ସ ମୋର ତମ ସହିତ କିଛି କାମ ଅଛି, ତ ତମେ ଘରକୁ ଆସ, ମୁଁ ତମକୁ କହିବି। ଓକେ?
ଠିକ୍ ଅଛି, ଆମେ କାଲି ଦେଖା ହେବା। ବାଏ।
Okay, bye. ଏବେ ଖୁସି? ଯାଅ ଏଠୁ।
Thank you sir, ଆପଣ ମୋ କଥା ରଖିଲେ। ଆପଣ ଏତେ ବି ଖରାପ ନୁହନ୍ତି ଯେତିକି ମୁଁ ଭାବୁଥିଲି।
ଓହୋ, ଏତେ ଥର ସରି ତ କହିଲି, ଆଉ ତୁ ମୋତେ କେତେ ଶୁଣେଇବୁ? ଆରେ ବାବା, ମୁଁ ତ କହିଲି ରାଜବୀର ବହୁତ ଟାୟାର୍ଡ ହେଇଯାଇଥିଲେ, ସୋ ଆମେ ତ ପାର୍ଟିକୁ ଯାଇପାରିଲୁନି। ହଁ, ତ କ୍ଷତିଭରଣ ମୁଁ କରେଇଦେବି, don't worry. ଆମେ ଗୋଟେ ଡିନର ପ୍ଲାନ୍ କରିବା ବାହାରେ, ଆଉ ଏଥର ପକ୍କା ମୁଁ ରାଜବୀରଙ୍କୁ ସାଙ୍ଗରେ ନେଇକି ଯିବି। ଓକେ? ଠିକ୍ ଅଛି, ପ୍ଲାନ୍ କରିବା। ବାଏ।
ଯୋଉ କାମ ହେଇପାରିବନି ସେ କଥା କହିଲେ ଲାଭ କ'ଣ ଏଲିନା?
ମାନେ?
ମାନେ ଏଇଆ ଯେ ଯୋଉ ସାଙ୍ଗମାନଙ୍କ ସାଙ୍ଗରେ ରାଜବୀରକୁ ସାଙ୍ଗରେ ନେଇ ଯୋଉ ଡିନରର ପ୍ଲାନ୍ କରିଛ, ସେଇଟା କେତେ ଦୂର ସମ୍ଭବ ମତେ କାହିଁ ଲାଗୁନି। ନା ନା, ସେମିତି କେବେ ବି ହେଇପାରିବନି, ଅସମ୍ଭବ।
କ'ଣ ପାଇଁ?
ଏଇଥିପାଇଁ ଯେ ସେ ଯୋଉ ଝିଅକୁ ରାଜବୀର ଜୀବନକୁ ତମେ ନେଇ ଆସିଲ, ପୁଣି ତା ନାଁ କ'ଣ ନା ନେନା। ଆଉ ତାପରେ ରାଜବୀର ଫ୍ରି ହବ ଆଉ ଟାଇମ୍ ବାହାର କରିକି ଘରକୁ ଆସିବ, ମତେ କାହିଁ ଲାଗୁନି ତାକୁ ଟାଇମ୍ ମିଳିବ ଆଉ ସେ ଘରକୁ ଆସିବ ଆଉ ତମମାନେ ଡିନର ପାଇଁ ଯିବ। ସତରେ ଏଲିନା, ବହୁତ ବଡ଼ ବୋକାମି କରିଦେଲ ତମେ।
ଶୁଣନ୍ତୁ ମାଉସୀ, ଆପଣ ଯଦି ଭାବୁଛନ୍ତି ଯେ ବୁଦ୍ଧି କେବଳ ଆପଣଙ୍କ ପାଖରେ ଅଛି, ତାହେଲେ ସେଇଟା ଆପଣଙ୍କର ବହୁତ ବଡ଼ ବୋକାମି, ବହୁତ ବଡ଼ ବୋକାମି। ମୁଁ ଯାହା ବି କରିଛି ନା, ବହୁତ କିଛି ଭାବି ଚିନ୍ତି କରିଛି। ରାଜବୀରଙ୍କର ସେ ଝିଅ ନୈନା ଆଦୌ ପସନ୍ଦ ନୁହନ୍ତି, କାରଣ ନୈନା ନାଁରେ ସବୁ ଝିଅ ରାଜବୀରଙ୍କ ସାଙ୍ଗ ନୈନା ନୁହନ୍ତି। ତେଣୁ ରାଜବୀର ତାକୁ କେବେ ବି ପସନ୍ଦ କରିବେନି, ଆଉ ସେଇଥିପାଇଁ ମୁଁ ସେ ଝିଅକୁ ରାଜବୀରଙ୍କର ଆସିଷ୍ଟାଣ୍ଟ ବନେଇଦେଲି।
ଏଲିନା, ତମର ଏଇ ଯୋଉ ଭାବନା, ଏଇ ଯୋଉ ବୁଦ୍ଧି କେତେ ଦୂର ପର୍ଯ୍ୟନ୍ତ ଠିକ୍, ସେଇଟା ତମେ ଖୁବ୍ ଶୀଘ୍ର ଜାଣିଯିବ ଏଲିନା। ଖାଲି ସମୟକୁ ଅପେକ୍ଷା କର, ଆଉ ସେତେବେଳେ ତମେ ବୁଝିବ ଯେ ତମେ କେତେ ବଡ଼ ଭୁଲ କରିଥିଲ।
ଅଭି, ଅଭି, ଗଜରା ରୁମ୍ ସଫା କରିଦେଇଛୁ?
ଆଜ୍ଞା ରାଣୀମା, ଗଜରା ମାଙ୍କ ରୁମ୍ ସଫା କରିଦେଇଛି।
ଆଉ ସଂଗ୍ରାମ ରୁମ୍ ସଜାଡ଼ି ଦେଇଛୁ ତ?
ନାଇଁ ରାଣୀମା, ସଂଗ୍ରାମ ବାବାଙ୍କ ରୁମ୍ ମୁଁ ସଫା କରିନି।
ଆରେ ଗଜରା ବହୁତ ତା ସାଙ୍ଗରେ ଆସୁଛି ନା, ଯା ଯାଇକି ସେ ରୁମ୍ଟା ସଫା କରିଦେ ଯା।
ଆଜ୍ଞା।
କାଲିଠୁ ମୁଁ କହିଥିଲି ଦି ଜଣଙ୍କ ରୁମ୍ ସଫା କରିଦେବୁ, ତାର ତ କିଛି ମନେ ରହୁନି ଆଉ।
ରାଣୀମା, ଗଜରା ଖୁଡ଼ି କ'ଣ ଆଜି ଫେରି ଆସୁଛନ୍ତି?
ହୁଁ, ଆଜି ଗଜରା ଆସୁଛି। ପୁରା ମାସକ ପରେ ଆଜି ତା ମୁହଁ ମୁଁ ଦେଖିବି। କ'ଣଟା ଫରକ ପଡ଼ିବ, କୋଉ ମୁହଁଟା ତାର ବଦଳି ଯାଇଥିବ ଯେ।
ଓ ଗଡ୍, ସେ ମୁଣ୍ଡ ବିନ୍ଧା ପୁଣି ଫେରି ଆସୁଛି।
ଏବେ ସବୁଦିନ ତାର ତାମସା ଆମକୁ ଦେଖିବାକୁ ପଡ଼ିବ।
କ'ଣ କ'ଣ କହିଲୁ ତୁ? ହୁଁ,
କ'ଣ କହିଲି? ମୁଁ ତ କିଛି କହିନି। ମୁଁ କେତେବେଳେ କ'ଣ କହିଲି?
ମତେ କ'ଣ କାଲୁଣି ବୋଲି ଭାବିଲୁ? ହୁଁ, ତୁ ଯାହା କହିଲୁ ମୁଁ ଠିକ୍ ଶୁଣିଛି। ହେଲେ ତତେ ଗୋଟାଏ କଥା ମୁଁ କହିଦେଉଛି ଭୈରବୀ, କାନ ଖୋଲିକି ଶୁଣୁ। ଆଜି କହିଲୁ, ଆଉ କୋଉଦିନ ଯେମିତି ମୋ ବୋହୂ ବିଷୟରେ ତୋ ମୁହଁରୁ ମୁଁ ନ ଶୁଣେ। ହଁ, ଆଉ ଗୋଟେ କଥା ଶୁଣୁ, ତୁ ଆଗରୁ ଯେମିତି ତାକୁ ହଇରାଣ କରୁଥିଲୁ, ସିଏ ଆସିଲା ପରେ ଯଦି ତୋର ସେଇ ଗୁଣ ବାହାରେ ଆଉ ତୁ ତାକୁ ପୁଣି ହଇରାଣ କରୁ, ତାହେଲେ ଜାଣିଥା ମୋଠୁ ଖରାପ ଆଉ କେହି ହେବେନି। ହଁ।
Thank ଗଡ୍, ମୋ କଥା ରାଣୀମା କିଛି ଶୁଣି ନାହାନ୍ତି।
ହଁ ବାଣୀ ବାପା, 20 ମିନିଟ୍ରେ ବାହାରିବି। ଆକ୍ଚୁଆଲି ଆକାଉଣ୍ଟ ଟିମ୍ ସହିତ ଗୋଟେ ମିଟିଂ ଅଛି, ସେଇଟା ସାରିଲା ପରେ ବାହାରିଯିବି।
ଠିକ୍ ଅଛି, ମୁଁ ୱେଟ୍ କରିଛି। ହଁ ଶୁଣ, ଗଜରା ଖୁଡ଼ି ଆଉ କସ୍ତୁରୀ ଆଜି ଆସୁଛନ୍ତି।
ଠିକ୍ ଅଛି, ମୁଁ ଘରକୁ ଗଲେ ତାଙ୍କ ସହିତ ଦେଖା କରିନେବି।
ହଉ।
ଓକେ, ରଖୁଛି, ବାଇ।
ସାର୍, ଆପଣ କୁଆଡ଼େ ଯାଉଛନ୍ତି କି?
ଗୋଟେ ମିଟିଂ ଅଛି, ମିଟିଂ ସାରି ଘରକୁ ଯିବି।
ତାହେଲେ ମୁଁ ବି ଯିବି ଆପଣଙ୍କ ସାଥିରେ।
ହ୍ୱାଟ୍? ତମେ ଯିବ ମାନେ?
ଆପଣ ମୋତେ ଟିକେ ମୋ ଘର ପାଖେ ଛାଡ଼ି ଦେଇ ଯିବେ।
ତମକୁ କ'ଣ ଲାଗୁଛି ମୁଁ ଟ୍ୟାକ୍ସି ସର୍ଭିସ୍ ଚଲାଉଛି?
ମୁଁ କେତେବେଳେ କହିଲି? ମୁଁ ତ ଖାଲି ଟିକେ ଆପଣଙ୍କୁ ହେଲ୍ପ ମାଗୁଥିଲି। ଆପଣ ତ ସେଇ ପାଖେ ଦେଇ ଯିବେ, ତ ମୋତେ ଟିକେ ଛାଡ଼ି ଦେଇପାରିବେନି?
ନିଜ ଲିମିଟ୍ରେ ରୁହ। ଅଫିସରେ ଜଏନ୍ କରିବାର ଗୋଟେ ଦିନ ବି ହେଇନି, ଆଉ ତମେ ମୋତେ କହୁଛ ମୁଁ ତମକୁ ଡ୍ରପ୍ କରିଦେବି। ବେଶୀ ଫ୍ରେଣ୍ଡଲି ହେବା ପାଇଁ ଚେଷ୍ଟା ବି କରନି। ମୋ ସାମ୍ନାରୁ ସାଇଡ଼୍ ହୁଅ।
ଗୋଟେ ସେକେଣ୍ଡ, ମୋର ଲିଫ୍ଟ ମାଗିବା ଆଉ ମୋର ଅଫିସରେ ପ୍ରଥମ ଦିନ, ୟା ଭିତରେ କ'ଣ କନେକ୍ସନ୍ ଅଛି? ଯାହାର ଅଫିସରେ ପ୍ରଥମ ଦିନ ହେଇଥିବ, ସିଏ କ'ଣ ତା ବସ୍ରୁ ଲିଫ୍ଟ ମାଗିପାରିବନି?
ମୁଁ ତମକୁ କହିଲି ନା, ମୋ ସାମ୍ନାରୁ ସାଇଡ଼୍ ହୁଅ। ଆଉ ତମର ଏ ବାଜେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ। ସାଇଡ଼୍ ହୁଅ।
ଇଏ ଏତେ ଜିଦ୍ କାହିଁକି ଆଙ୍କ ଭିତରେ ଆସିଗଲା? ଆଗରୁ ତ ଏମିତି ନଥିଲେ ମୋ ହିରୋ। ମୁଁ ବି ଦେଖିବି ତମେ କେମିତି ମୋତେ ଲିଫ୍ଟ ଦେବନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।